ପାରାଦୀପ ଜାହାଜରୁ ଜବତ କୋକେନ୍ ଲିଙ୍କ ତନାଘନା। ଏନସିବିର ଟିମ୍ ଯାଞ୍ଚ ଆରମ୍ଭ। କଷ୍ଟମ ବିଭାଗ ପକ୍ଷରୁ ତଦନ୍ତ ଜାରି। ଆଉ କିଛି ସମୟ ଭିତରେ ପହଞ୍ଚିବେ ଏସଟିଏଫର ସ୍ପେଶାଲ ଟିମ୍। ଅଟକ ଥିବା ଜାହାଜର 21 କ୍ରୁ ମେମ୍ବରକୁ କରାଯିବ ପଚରାଉଚରା। ଗତକାଲି ଜାହାଜରୁ ମିଳିଥିଲା 220 କୋଟିର କୋକେନ୍। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ନେବ ବାତ୍ୟାର ରୂପ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି ଡିପ୍ରେସନ। ତାମିଲନାଡୁରେ ବାତ୍ୟା ମିଞ୍ଚାଉର ପ୍ରଭାବ ବେଶୀ ପଡ଼ିପାରେ। ପାଣିପାଗ ବିଭାଗ ତରଫରୁ ଥିରୁବାଲ୍ଲୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ। 21 ସେଣ୍ଟିମିଟର ବର୍ଷା ହେବା ନେଇ ସତର୍କତା ଜାରି। ପୁଡୁଚେରୀ, କରାଇକଲ, ୟାନମରେ ସୋମବାର ସ୍କୁଲ ବନ୍ଦ। ଆଲର୍ଟ ମୋଡରେ ଏନଡିଆରଏଫ୍। ବିଦା ହେଲେ ବୈପାରିଗୁଡ଼ାର ପୂର୍ବତନ ଆଇଆଇସି ସୁଶାନ୍ତ ଶତପଥୀ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ସୁଶାନ୍ତଙ୍କୁ ଚାକିରିରୁ ବହିଷ୍କାର କଲେ ଡିଜିପି। ବେଆଇନ ଅର୍ଥ କାରବାର ମାମଲାରେ ହୋଇଛନ୍ତି ଗିରଫ। ଆଇଆଇସିଙ୍କ ଘରୁ ଜବତ ହୋଇଥିଲା 37 ଲକ୍ଷରୁ ଅଧିକ ଟଙ୍କା। ବାରିପଦା ସଦର ଥାନା ଜ୍ୟୋତିପୁର ଗାଁର ମାଝୀ ସାହିରେ ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ। ମୃତକ ଭିତରେ 6 ବର୍ଷର ଝିଅ, 2 ବର୍ଷର ପୁଅ। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। 6 ମାସ ତଳେ ଆଖି ବୁଜିଥିଲେ ବାପା। 7 ଦିନର ଅସ୍ତ୍ରବିରତି ପରେ ପୁଣି ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ। ଗାଜାରେ ଇସ୍ରାଏଲ ସେନାର ଘନ ଘନ ବୋମା ମାଡ଼, 100ରୁ ଅଧିକ ମୃତ୍ୟୁ। ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗରେ ଆଟାକ୍।